ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ନବଦିନାତ୍ମକ ଯାତ୍ରା ରହିଛି, ସେଥିପାଇଁ ଶ୍ରୀକ୍ଷେତ୍ର ପୁରୀ ଉପରେ, କାରଣ ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରୁଛନ୍ତି ମହାବାହୁ ଚତୁର୍ଦ୍ଧା ମୂର୍ତ୍ତି। ତିନି ଠାକୁରଙ୍କୁ ନେଇ ଜନ୍ମବେଦୀ ଅଭିମୁଖେ ତିନି ରଥ, ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ। ଘରଘର ନାଦ କରି ଭକ୍ତଙ୍କ ଗହଣରେ ଯେମିତି ରଥ ଗଡ଼ୁଛି, ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପରିବେଶ। ବିଳମ୍ବରେ ରଥଟଣା ଆରମ୍ଭ ହୋଇଥିଲା। ଗଜପତି ମହାରାଜା ଛେରା ପହଁରା କରିବା ପରେ ଚାରମାଳ ଫିଟା ହୋଇ ଘୋଡ଼ା ଯଚା ଯାଇଥିଲା। ପରେ ରଥଟଣା ଆରମ୍ଭ ହୋଇଥିଲା। ଅପରାହ୍ନ 5ଟାରେ ରଥଟଣା ଆରମ୍ଭ ହୋଇଥିଲା। ଅପରାହ୍ନ 4ଟାରେ ରଥଟଣା ହେବାକୁ ପୂର୍ବରୁ ଯଦିଓ ନୀତି ନିର୍ଘଣ୍ଟ ହୋଇଥିଲା। ଭକ୍ତଙ୍କ ଗହଣରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ରଥ ଗଡ଼ିଥିଲା। ପ୍ରଥମେ ଗଡ଼ିଥିଲା ତାଳଧ୍ୱଜ ରଥ। ତାଳଧ୍ୱଜରେ ବିଜୋହୀ, ଆଗରେ ଯାଉଛନ୍ତି ବଡ଼ ଠାକୁର ବଳଭଦ୍ର, ମଝିରେ ଦର୍ପଦଳନ ରଥରେ ବଡ଼ ଭାଇଙ୍କ ପଛେ ପଛେ ଯାଉଛନ୍ତି ସୁନାମୁହିଁ ଭଉଣୀ ସୁଭଦ୍ରା। ଏବଂ ନନ୍ଦିଘୋଷ ରଥ ଗଡ଼ିବାରେ ବିଳମ୍ବ ହୋଇଛି, ଭକ୍ତ ଅପେକ୍ଷା କରିଛନ୍ତି ବୋଲି କୁହାଯାଉଛି। ସିଧାସଳଖ ଯିବା, ଶ୍ରୀକ୍ଷେତ୍ରରେ କ'ଣ ଚିତ୍ର ରହିଛି, ନନ୍ଦିଘୋଷ ରଥ ଗଡ଼ିବାକୁ ଅପେକ୍ଷା କଥା ଯାହା ଆଲୋଚନା କରୁଛେ, ସେଠି କ'ଣ ସ୍ଥିତି? ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ସିନିୟର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଦିନ ତମାମ ଆମେ ଯେଉଁଭଳି ଚିତ୍ର ରହି ଦେଖୁଥିଲେ, ବର୍ତ୍ତମାନ ଅପେକ୍ଷା ରହିଛି ନନ୍ଦିଘୋଷ ଗଡ଼ିବାକୁ, ସେଭଳି ଆଶାକୁ ନେଇ କ'ଣ କୁହାଯାଇପାରେ?
ମୂଳା ଦେଖନ୍ତୁ, ଆମେ କହିପାରିବା ଗତ ବର୍ଷର ଠିକ୍ ପୁନରାବୃତ୍ତି ଘଟିଛି ଚଳିତ ବର୍ଷ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏପର୍ଯ୍ୟନ୍ତ ମଧ୍ୟ ଇଞ୍ଚେ ବି ଗଡ଼ି ପାରିନାହିଁ। ଯଦିଓ ଚେଷ୍ଟା କରାଯାଉଛି, ମାତ୍ର ପୁଣି କିଛି ହାତ ଗଡ଼େଇ ନନ୍ଦିଘୋଷ ରଥକୁ ଅଟକାଇ ଦିଆଯିବ। ଆପଣଙ୍କ ଜାଣିଥିବେ ମୂଳା, ଗତ ବର୍ଷ ମଧ୍ୟ ଠିକ୍ ଏହି ଅବସ୍ଥା ଉପୁଜିଥିଲା କି ରଥଟଣା ଯେତେବେଳେ ବିଳମ୍ବିତ ହୋଇଥିଲା, ବଳଭଦ୍ରଙ୍କ ଯେଉଁ ତାଳଧ୍ୱଜ ରଥର ରଥ ଦଉଡ଼ି ନେଇ ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନେ ପଳାଇଥିଲେ, ସେଥିପାଇଁ ନନ୍ଦିଘୋଷ ରଥ ଟଣା ବିଳମ୍ବ ହୋଇଥିଲା। କିନ୍ତୁ ଏବର୍ଷର ବ୍ୟତିକ୍ରମ ଏଇଆ, ଯଦିଓ ମହାପ୍ରଭୁଙ୍କର ରଥ ଟଣା ବା ପୁନର୍ବାର ଏକ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ଅପରାହ୍ନ 5ଟାରେ। ଏବଂ ବର୍ତ୍ତମାନ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ କିଭଳି ଭାବରେ ଆପଣ ଦେଖୁଛନ୍ତି, ନନ୍ଦିଘୋଷ ରଥ ନିକଟରେ ହିଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏବେ ବି ଭିଡ଼ ଜମାଇ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କର ଏଇ ନନ୍ଦିଘୋଷ ରଥ ଟିକେ ବଡ଼ଦାଣ୍ଡେ ଗଡ଼ିବ ଏବଂ ସେମାନେ ରଥ ଦଉଡ଼ିକୁ ଟାଣିବେ। ମୂଳରେ ଆଜି ଦିନର ତମାମ ଯଦି ଆପଣ ଦେଖିବେ,
ଅନେକ ଚିତ୍ରରେ ଦେଖାଯାଉଛନ୍ତି।
ନିହାତି ଭାବରେ ସମସ୍ତେ ତତ୍ପର ଅଛନ୍ତି, କାରଣ ଯେତେବେଳେ ନନ୍ଦିଘୋଷ ରଥ ଟଣା ଯାଇଥାଏ ମୂଳାଳ, ସେତେବେଳେ ମୁଖ୍ୟ କାର୍ଯ୍ୟ ରହିଥାଏ, ଯେଉଁମାନେ ଯିଏ ମୁଖ୍ୟମନ୍ତ୍ରୀ ରହିଥାନ୍ତି ସେ ଉପସ୍ଥିତ ଥାଆନ୍ତି, ଆଇନ ମନ୍ତ୍ରୀ ଉପସ୍ଥିତ ଥାଆନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ନନ୍ଦିଘୋଷ ରଥ ଦାୟିତ୍ୱରେ ଯିଏ ରହିଛନ୍ତି ପୁରୀର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏମାନେ ସମସ୍ତେ ତମାମ ପ୍ରଶାସନିକ ଅଧିକାରୀ, ତମାମ ମନ୍ତ୍ରୀଗଣ, ସମସ୍ତଙ୍କର ଅପେକ୍ଷା ରହିଥାଏ ଯେ ନନ୍ଦିଘୋଷ ରଥ।
ଶୈଳେନ୍ଦ୍ର, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ ସୂଚନା ଦେଇଛନ୍ତି ଯେଉଁ ରଥ ଟଣା ବିଳମ୍ବକୁ ନେଇ, ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଦେଖିନେବା ଏବଂ ଆଲୋଚନାକୁ ଫେରିବା।
ଦେଖନ୍ତୁ, ପହଣ୍ଡି ମହାପ୍ରଭୁଙ୍କର ହବା ପର୍ଯ୍ୟନ୍ତ ଯୋଉ ଟାଇମ୍ ନିର୍ଦ୍ଧାରିତ ହେଇଥିଲା, ସେ ନିର୍ଦ୍ଧାରିତ ଟାଇମ୍ ଅନୁଯାୟୀ ସେ ଚାଲିଥିଲା କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ପହଣ୍ଡି ଟିକେ ସାମାନ୍ୟ ବିଳମ୍ବ ହେଲା, ଯାହାଫଳରେ ତା ପରବର୍ତ୍ତୀ ଯୋଉ ନୀତିକାନ୍ତି ଗୁଡ଼ିକ ଥିଲା ରଥ ଉପରେ ସାମାନ୍ୟ ବିଳମ୍ବିତ ହେଇଛି। ଏବଂ ଯାହା ବି ପ୍ରାୟ ସବୁ ସମସ୍ତ ଯାହା ଯାହା ନୀତିକାନ୍ତି ତାକୁ ଆମେ 4ଟା, 4ଟା 15 ସୁଦ୍ଧା, 4ଟା ସୁଦ୍ଧା ସାରିବୁ ବୋଲି ନିଷ୍ପତ୍ତି ଥିଲା। ଆଉ 15-20 ମିନିଟ୍ ମାତ୍ର ବିଳମ୍ବିତ ହେଇଥିଲା। ଏବଂ ରଥ ଟଣା ସୁରୁଖୁରୁରେ ମହାପ୍ରଭୁ ବଳଭଦ୍ରଙ୍କ ରଥ ଗତ ଥର ଯେମିତି ମୋଡ଼ ପାଇଁ ସମସ୍ୟା ହେଉଥିଲା, ଏଥର କୌଣସି କଥା ହେଇନାହିଁ। ମହାପ୍ରଭୁଙ୍କ କରୁଣାରେ ଆଜି ମହାପ୍ରଭୁ ବଳଭଦ୍ରଙ୍କ ରଥ, ମା ସୁଭଦ୍ରାଙ୍କ ରଥ ଗଢ଼ିବା ଆରମ୍ଭ ହେଇଯାଇଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ମଧ୍ୟ ଆଉ ଅଳ୍ପ ସମୟ ଭିତରେ ଆଗକୁ ଗଡ଼ିବ। ଭକ୍ତମାନେ ଯେଉଁଭଳି ଭାବରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇକି ମହାପ୍ରଭୁ ଆଗକୁ ଗଡ଼ିବେ।